ସରକାରୀ ଉଚ୍ଚ ବିଦ୍ୟାଳୟ ଗଣ୍ଡମୁଣ୍ଡା ଭୁବନେଶ୍ୱର ପରିସରରେ ପରିବେଶ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଂସଦର ଅନୁରୋଧକୁ ରକ୍ଷା କରି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ହିମାଂଶୁ ପଣ୍ଡା, ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ସାଗରିକା ହୋତା, ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଦେବବ୍ରତ ମଲ୍ଲିକ, ଯୁଗ୍ମ ଶାସନ ସଚିବ ଶ୍ରୀମତୀ ଗାୟତ୍ରୀ ଦେବୀ, ଯୁଗ୍ମ ଶାସନ ସଚିବ ଶ୍ରୀମତୀ ଇତିଶ୍ରୀ ରାଉତ ତଥା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ପଣ୍ଡା କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସଂସଦର ସମସ୍ତ କର୍ମକର୍ତ୍ତାଗଣ ଓ ଅତିଥିବୃନ୍ଦ ପରିବେଶର ସୁରକ୍ଷା, ପରିଚ୍ଛନ୍ନତା, ଅଧିକ ବୃକ୍ଷରୋପଣ ଓ ଏହାର ସଂରକ୍ଷଣ ନିମନ୍ତେ ସବୁଜ ଶପଥ ନେଇଥିଲେ। ତତ୍ପରେ ପରେ ବିଦ୍ୟାଳୟର ପ୍ରାଙ୍ଗଣରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସଂସଦର କର୍ମକର୍ତ୍ତାଗଣ ଓ ଅତିଥିବୃନ୍ଦ ମିଶି ବୃକ୍ଷରୋପଣ କରିଥିଲେ। ସଂସଦର କାର୍ଯ୍ୟକାରୀ ସଭାପତି ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ସମ୍ପାଦକ ଶ୍ରୀ ଅମିୟ କୁମାର ଦାସ, କୋଷାଧ୍ୟକ୍ଷ ଶ୍ରୀ ତ୍ରିନାଥ ପ୍ରଧାନ, ସମୀକ୍ଷକ କାହ୍ନୁଚରଣ ଦାସ, ସଦସ୍ୟ ଶ୍ରୀଯୁକ୍ତ ମାନସ କୁମାର ବେହେରା, ସଦସ୍ୟା ଶ୍ରୀମତୀ ତୃପ୍ତି ତନୟା ଷଡ଼ଙ୍ଗୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। Bureau report, Odisha digital.